ମୁଣ୍ଡମାରୀ କଣ୍ଠାଳିଆ ଶ୍ରୀଗୁଣ୍ଡିଚା ଯାତ୍ରା ମହା ଆଡ଼ମ୍ବର ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭକ୍ତମାନେ ମୁଣ୍ଡମାରୀ ସ୍ଥିତ ଶ୍ରୀମନ୍ଦିରରୁ ତିନି ଦିଅଙ୍କୁ ଶଙ୍ଖ ବାଦ୍ୟ, ହରିବୋଲ ହୁଳହୁଳିରେ ଗୋଟି ପହଣ୍ଡି କରି ରଥାରୂଢ଼ କରିଥିଲେ। ଆଦ୍ୟ ସେବକ ଭାବେ ବେଣୁଧର ରାଉଳ ଛେରା ପହଁରା କରିଥିଲେ। ପରେ ଶହ ଶହ ଶ୍ରଦ୍ଧାଳୁ ମୃଦଙ୍ଗ, ଝାଞ୍ଜ, କରତାଳି ସହ ଭଜନ କୀର୍ତ୍ତନ ଓ ନୃତ୍ୟର ତାଳେ ତାଳେ ସୁସଜ୍ଜିତ ରଥକୁ କଣ୍ଠାଳିଆସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ଯାତ୍ରା 9 ଦିନ ଧରି ପାଳିତ ହେବା ସହିତ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଏବଂ ଓଡ଼ିଶା କଳା ସଂସ୍କୃତି ବିଭାଗ ଭୁବନେଶ୍ୱର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂଜକ ସୁବଲ ଚରଣ ଦାସ ଏବଂ ରଥଯାତ୍ରା କମିଟିର ଉପସଭାପତି ସୁଶାନ୍ତ କୁମାର ଘୋଷ ଓ କୋଷାଧ୍ୟକ୍ଷ ପଞ୍ଚାନନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦନ କରାଯିବାର ବ୍ୟବସ୍ଥା ରହିଛି ଏବଂ ଏହି 9 ଦିନର ଯାତ୍ରା ସୁରୁଖୁରୁରେ ପାଳିତ ହେବ ବୋଲି ଆଶା ରଖିଛନ୍ତି କମିଟି ସଦସ୍ୟ ଓ ଶତାଧିକ ଜଗନ୍ନାଥ ପ୍ରେମୀ। ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।